ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। କହିଛନ୍ତି, 10 ଦିନରେ 120 ଜଣ ଲୋକଙ୍କ ସହିତ କଥା ହୋଇଛି। 15 ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରକ୍ତଦାନ ପ୍ରୋତ୍ସାହନ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ବିଭିନ୍ନ ମେଡିକାଲ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବ। ମୋଟୁରୁ ମାଲକାନଗିରି ପାଇଁ ପ୍ରତିଦିନ ଚାଲିବ ବସ୍। ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର, ଡାକ୍ତରଖାନା ପାଇଁ କ୍ୱାର୍ଟର ମଧ୍ୟ କରାଯିବ। ସେହିପରି କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 700କୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ପାଇଁ ହେବ କ୍ୱାର୍ଟର, ଟ୍ରାନଜିଟ୍ ହୋମ୍। ମେଡିକାଲ କଲେଜକୁ ମିଳିବ 5ଟି ଆମ୍ବୁଲାନ୍ସ ଆଉ 3ଟି ମହାପ୍ରୟାଣ ଗାଡ଼ି। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶଯ୍ୟା ସଂଖ୍ୟା 250କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିବ 2ଟି ଆମ୍ବୁଲାନ୍ସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବା ସହିତ ମେଡିକାଲ ପାଇଁ 3ଟି ଆମ୍ବୁଲାନ୍ସ ଏବଂ 3ଟି ମହାପ୍ରୟାଣ ଗାଡ଼ି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମେଡିକାଲ କଲେଜ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ପାଇଁ ମୋଟ 400 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
First, Malkangiri district, doctor's accommodation and transit home, attendant rest shed, bed capacity increased to 200, bus from Motu to Malkangiri every day. Then Koraput Medical College, detailed planning for composite hospital with 500 beds in 24 months will be enhanced to 700. Attendant rest shed in the present campus as an interim measure. Staff quarters and transit home in the composite campus. 5 ambulances and 3 Mahaprayan. Now Koraput District Hospital. Bed strength increased to 250. Construction of new wards above existing building. Staff quarter attendants rest shed. 2 ambulances. Lastly, Nabarangpur District Hospital. Bed strength to be increased to 200. 200 bedded new hospital building. Attendants rest shed. 3 ambulances and 3 Mahaprayan.
ମୋ ସରକାର ବ୍ୟବସ୍ଥାରେ ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ଜୋର ଧରିଛି ରାଜନୀତି। ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି କି ସରକାରୀ କାର୍ଯ୍ୟାନୁଷ୍ଠାନ ଉପରେ ବିଜେପି ରାଜନୀତି ନ କରୁ। ରୋଗୀଙ୍କର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାୟିକା ସାଧାରଣ ଲୋକଙ୍କ ପାଇଁ ଲଢୁଛନ୍ତି ନା ଘରୋଇ ହୋଟେଲ ପାଥୋ ଲ୍ୟାବ୍ ପାଇଁ ଓକିଲାତି କରୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ବେଳେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଗୁଡ଼ାଏ ଅଭିଯୋଗ ପାଇଥିଲେ। ତୁରନ୍ତ ସେଠାରେ ହିଁ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରିଥିଲେ 5T ସଚିବ। ଏଥିସହିତ ଜିଲ୍ଲାପାଳଙ୍କୁ ଜାରି କରିଥିଲେ କାରଣ ଦର୍ଶାଅ ନୋଟିସ୍।
ଗୋଟିଏ ମାତ୍ର ସେ ସିଡିଏମ୍ଓ ଯେଉଁଟାକି ଚାର୍ଜରେ ଫେରି ଦେଇଛନ୍ତି। ସିଡିଏମ୍ଓ ପଦ ତ 6 ମାସ 10 ମାସ ହେଇଗଲାଣି ଖାଲି ପଡ଼ିଛି, କାହିଁକି ଆପଣ ପୂରଣ କରୁନାହାନ୍ତି? ଆପଣ ଯେ ଯାହାର ଦାୟିତ୍ୱ ତାକୁ ଦିଆଯାଉ, ତାପରେ ଆପଣମାନେ ସସ୍ପେଣ୍ଡ କରିବେ କିମ୍ବା ଅନ୍ୟ ପଦକ୍ଷେପ ନିଅନ୍ତୁ।
ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କୁ ଆମର ଗୋଟିଏ ପ୍ରଶ୍ନ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି ନା ପ୍ରାଇଭେଟ ପାଥୋଲାବ ଏବଂ ପ୍ରାଇଭେଟ ହୋଟେଲ ମାନଙ୍କ ପାଇଁ ସେ କାମ କରୁଛନ୍ତି? ଆଉ ଭାରତୀୟ ଜନତା ପାର୍ଟି ଯେଉଁଟା ଗୋଟେ ନୋବଲ ଇନିସିଏଟିଭ, ଗୋଟେ ଇନିସିଏଟିଭ ଯେଉଁଟା ଲୋକାଭିମୁଖୀ ଏବଂ ଲୋକଙ୍କ ପାଇଁ, ତା ଭିତରେ ସେ ରାଜନୀତି କରିକିରି କ'ଣ ପାଇଁ ପାଉଛି?